ନମସ୍କାର, ସୋନମୁଣ୍ଡି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏହି ପ୍ରେଗନେନ୍ସି ଭିଡ଼ିଓରେ ଆମେ ଜାଣିବା କି ଗର୍ଭ ଭିତରେ ଯେତେବେଳେ ଗୋଟେ ଛୋଟ ଶିଶୁ ବଢ଼ୁଥାଏ, ସେତେବେଳେ ଜଣେ ଗର୍ଭବତୀ ମହିଳା ତାଙ୍କ ବେବିର ମୁଭମେଣ୍ଟକୁ କେମିତି କାଉଣ୍ଟ କରିବେ, ତାଙ୍କ ବେବି ସୁସ୍ଥ ଅଛି କି ନାହିଁ, ଠିକ୍ ମୁଭମେଣ୍ଟ କରୁଛି କି ନାହିଁ, ସେ କେମିତି ଜାଣିବେ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ କଥା। ସାଧାରଣତଃ ଦେଖିବାକୁ ଗଲେ ପ୍ରେଗନେନ୍ସିର ଲାଷ୍ଟ ଟାଇମ୍ ଆଡ଼କୁ ବେବିର ମୁଭମେଣ୍ଟଟା ଧୀରେ ଧୀରେ କମି କମି ଆସିଥାଏ। ସେତେବେଳେ ଗର୍ଭବତୀ ମହିଳାମାନେ ଠିକ୍ସେ ଜାଣିପାରନ୍ତିନି ତାଙ୍କର ବେବି ଠିକ୍ସେ ମୁଭମେଣ୍ଟ କରୁଛି କି ନାହିଁ ଏବଂ ଯେତେବେଳେ ବି କିଛି ଅସୁବିଧା ହେଇଥାଏ, ସେମାନେ ସେ କଥା ମଧ୍ୟ ଜାଣିପାରନ୍ତିନି, ଯାହାଫଳରେ ବେବିର କିଛି ଅସୁବିଧା ହେଇଯାଇଥାଏ ଗର୍ଭ ଭିତରେ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଏ ଭିଡ଼ିଓରେ ଆମେ ଏଇ ବିଷୟରେ ସବୁ କଥା ଜାଣିବା। ପ୍ରେଗନେନ୍ସି ଟାଇମ୍ରେ ଏଇଟା ଗୋଟେ ବହୁତ କମନ୍ କ୍ୱେଶ୍ଚନ୍ ଥାଏ ପ୍ରାୟ ସବୁ ମହିଳାମାନଙ୍କର, ଆମ ବେବିର ମୁଭମେଣ୍ଟକୁ ଆମେ କେମିତି କାଉଣ୍ଟ କରିବୁ, ଆମେ କେମିତି ଜାଣିବୁ କି ଆମ ବେବି ସୁସ୍ଥ ଅଛି କି ନାହିଁ ବୋଲି। ଫାଷ୍ଟ ଆପଣ ଜାଣି ରଖିବା ଦରକାର କି ସବୁ ବେବି ଅଲଗା ଅଲଗା ହେଇଥାନ୍ତି। ସମସ୍ତଙ୍କର ଆକ୍ଟିଭନେସ୍ ସେଇଟା ବିଲକୁଲ ବି ସେମ୍ ହେଇନଥାଏ। କାହା କାହା ବେବି ବହୁତ ଜୋରରେ ଆକ୍ଟିଭ୍ ଥାନ୍ତି ତ କାହା କାହା ବେବି ଟିକେ ଧୀରେ ଧୀରେ ଆକ୍ଟିଭ୍ ଥାନ୍ତି, ମାନେ ତାଙ୍କ ମୁଭମେଣ୍ଟ ଟିକେ କମ୍ ଥାଏ। ଆପଣ ଲକ୍ଷ୍ୟ କରିବେ, ଆପଣଙ୍କର ବେବିର ଯେଉଁ ମୁଭମେଣ୍ଟଟା, ମାନେ ହଲଚଲଟା, ଆପଣ ଦିନ ସାରା ସବୁବେଳେ ଆପଣ ଫିଲ୍ କରିପାରିବେନି। କେଉଁ କେଉଁ ସମୟରେ ଆପଣ ସେଇଟା ଫିଲ୍ କରୁଛନ୍ତି, ଆପଣ ସେଟାକୁ ଲେଖିକି ରଖିବେ କି ସକାଳ ଟାଇମ୍ରେ ଆପଣ କେଉଁ ସମୟରେ ଫିଲ୍ କରୁଛନ୍ତି, ଦ୍ୱିପହର ଟାଇମ୍ରେ ଆପଣ କେଉଁ ସମୟରେ ଫିଲ୍ କରୁଛନ୍ତି, ସନ୍ଧ୍ୟା ଟାଇମ୍ରେ କିମ୍ବା ରାତି ଟାଇମ୍ରେ ଆପଣ କେଉଁ ସମୟରେ ଫିଲ୍ କରୁଛନ୍ତି। କାହିଁକିନା ସେଇ ସମୟରେ ଆପଣଙ୍କର ବେବି ଚାହିଁକି ଥାଏ ଏବଂ ଅଲଗା ସମୟରେ ଆପଣଙ୍କ ବେବି ଶୋଇକି ରହିଥାଏ। ସେଥିପାଇଁ ଆପଣ ତାର ହଲଚଲକୁ ଏତେଟା ଜାଣିପାରନ୍ତିନି। ତ କିଛି ଦିନ ଆପଣ ଚେଷ୍ଟା କରିବେ, ଦେଖିବେ, ଅଳ୍ପ କିଛି ଦିନ ଟ୍ରାଏ କଲା ପରେ ଆପଣ ଏସବୁ ଜିନିଷ ଭଲ ଭାବରେ ଜାଣିପାରିବେ। ଯାହାଫଳରେ ଆପଣଙ୍କର କ'ଣ ହେବ, ଆଗକୁ ଯାଇକି ସେଇ ସମୟରେ ଯଦି ବେବି ଆପଣଙ୍କର ହଲଚଲ ହେବନି, ତାହେଲେ ଆପଣ ଆଲର୍ଟ ହେଇପାରିବେ କି କାହିଁକି ମୋର ବେବି ହଲଚଲ ହେଉନି, ତାର ମୁଭମେଣ୍ଟ କାହିଁକି ମୁଁ ଏଇ ସମୟରେ ଜାଣିପାରୁନି, କ'ଣ ହେଇଛି, କ'ଣ କରିଛି। ଆପଣ ଟେଷ୍ଟ ମଧ୍ୟ କରିପାରିବେ। ସାଧାରଣତଃ ଦେଖିବାକୁ ଗଲେ 28 ସପ୍ତାହ, ମାନେ 7 ମାସରୁ ଆପଣ ବେବିର ଯେଉଁ ମୁଭମେଣ୍ଟଟାକୁ ଭଲସେ କାଉଣ୍ଟ କରିପାରିବେ। ତ ଆପଣ ଜାଣି ରଖନ୍ତୁ କି ଗୋଟେ ଘଣ୍ଟାରେ ଆପଣଙ୍କର ବେବି ଅତି କମ୍ରେ 3ରୁ 4 ଥର ଆପଣଙ୍କର ପେଟକୁ କିକ୍ ମାରିଥାଏ, ମାନେ ତାର ମୁଭମେଣ୍ଟଟା ଆପଣ ଠିକ୍ସେ ଫିଲ୍ କରିପାରିଥାନ୍ତି। ତ ସକାଳେ, ଦ୍ୱିପହର ଟାଇମ୍ରେ ଏବଂ ରାତିରେ ଖାଇବା ଖାଇସାରିବା ପରେ ଆପଣ ଗୋଟେ ଘଣ୍ଟା ଶୋଇକି ଲକ୍ଷ୍ୟ କରନ୍ତୁ କି ଆପଣଙ୍କର ବେବି ଅତି କମ୍ରେ 3ରୁ 5 ଥର ମୁଭମେଣ୍ଟ କରୁଛି କି ନାହିଁ, କିମ୍ବା 12 ଘଣ୍ଟା ଭିତରେ ଯଦି ଆପଣଙ୍କର ବେବି 10 ଥର ଯଦି ମୁଭମେଣ୍ଟ କରୁଛି, ତାହେଲେ ଆପଣଙ୍କର ବେବି ପୁରା ସୁସ୍ଥ ଅଛି। ଆପଣଙ୍କର ବେବି ଆପଣଙ୍କ ଗର୍ଭ ଭିତରେ ଗୋଟେ ଘଣ୍ଟାରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଅତି ବେଶୀରେ ସେ ଶୋଇଥାଏ। ତ ଆପଣ ଯଦି ଦେଢ଼ ଘଣ୍ଟା ଭିତରେ ଯଦି ଦେଖୁଛନ୍ତି କି ତାର ମୁଭମେଣ୍ଟ ଆପଣ ଜାଣିପାରୁନାହାନ୍ତି, ତାପରେ ବି ଆପଣ ଦେଖୁଛନ୍ତି ଜାଣିପାରୁନାହାନ୍ତି, ଯଦି ସେମିତି ଯଦି ହେଉଛି, ମାନେ ଦେଢ଼ ଘଣ୍ଟାରୁ 2 ଘଣ୍ଟା ଭିତରେ ଯଦି ଆପଣ ଆପଣଙ୍କର ବେବିର ମୁଭମେଣ୍ଟକୁ ଯଦି କିଛି ବି ଫିଲ୍ କରିପାରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଟେଷ୍ଟ କରିବାର ଅଛି କି ଆପଣଙ୍କର ବେବି ଗର୍ଭରେ ସୁସ୍ଥ ଅଛି କି ନାହିଁ। ତ ଆପଣ କ'ଣ କରିପାରିବେ? ଆପଣ କିଛି ଖାଇପାରିବେ, ମିଠା ଜିନିଷ କିଛି ଖାଇପାରିବେ, ନର୍ମାଲ ଟିକେ ଚଲାଚଲି କରନ୍ତୁ, ଯଦି ବସିଛନ୍ତି ଚାଲନ୍ତୁ, ଯଦି ଚାଲୁଛନ୍ତି ଟିକେ ଶୋଇପଡ଼ନ୍ତୁ କିମ୍ବା ଆପଣ ଟିକେ ଆକ୍ଟିଭ୍ ହୁଅନ୍ତୁ। ଦେଖିବେ, ତାପରେ ଆପଣଙ୍କୁ ନିଶ୍ଚିତ ଭାବରେ ବେବିର ମୁଭମେଣ୍ଟ ଜଣାପଡ଼ିବ ଯଦି ସେ ଗର୍ଭରେ ସୁସ୍ଥ ଥିବ। କିନ୍ତୁ ତାପରେ ବି ଯଦି ଆପଣ ଦେଖୁଛନ୍ତି କି ଆପଣଙ୍କର ବେବିର ମୁଭମେଣ୍ଟ ଆପଣ ଯଦି ଜାଣିପାରୁନାହାନ୍ତି, ତାହେଲେ ଡକ୍ଟରଙ୍କ ପାଖକୁ ନିଶ୍ଚିତ ଭାବରେ ଯାଆନ୍ତୁ। ଛୋଟ କଥା ଭାବିକି ଆପଣ ଇଗ୍ନୋର ବିଲକୁଲ ବି କରନ୍ତୁନି, କାହିଁକିନା ଯଦି ଗର୍ଭରେ ବେବିର କିଛି ଅସୁବିଧା ହେଇଥିବ, ତାହେଲେ ତାର ମୁଭମେଣ୍ଟ ଅଚାନକ ବନ୍ଦ ହେଇଯାଇଥାଏ, ଯେଉଁଟାକି ଡକ୍ଟର ଦେଖିକି ଠିକ୍ସେ କହିପାରିବେ ଏବଂ ଆପଣଙ୍କୁ ବିପଦରୁ ରକ୍ଷା ମଧ୍ୟ କରିପାରିବେ। ତ ଆଜିର ଏ ଭିଡ଼ିଓରୁ ଆପଣ ଜାଣିପାରିଲେ କି ଗର୍ଭରେ ଯେଉଁ ଶିଶୁ ବଢ଼ୁଛି, ତାର ମୁଭମେଣ୍ଟକୁ ଆମେ କେମିତି କାଉଣ୍ଟ କରିବା, କେମିତି ଜାଣିବା ବେବି ଆମର ସୁସ୍ଥ ଅଛି କି ନାହିଁ ଏବଂ କେଉଁ କଣ୍ଡିସନରେ ଆମେ ଡକ୍ଟରଙ୍କୁ ନିଶ୍ଚିତ ଭାବରେ ଦେଖେଇବା। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।